ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡି ବିଇଓ ରସାନନ୍ଦଙ୍କର। ନ୍ୟାସନାଲ ପେନ୍ସନ୍ ସ୍କାମ୍ର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦଙ୍କର ହଡପ କରି ଏବେ ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଛନ୍ତି। ତେବେ ସୂଚନା ମୁତାବକ, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ର 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡି ବିଇଓ ନିଜ ଦରମା ଆକାଉଣ୍ଟକୁ ନେଇ ସେହି ଟଙ୍କାକୁ ସେ ଜେରୋଧା ନାମକ ଏକ ବ୍ରୋକିଂ ସେୟାର ମାର୍କେଟରେ ବିନିଯୋଗ କରିଛନ୍ତି। ତେବେ ସରକାରୀ ଅର୍ଥ ହଡପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖି ଆସୁଥିବା ସହ ବିଭିନ୍ନ ପ୍ରମାଣପତ୍ର ଯୋଗାଡ଼ କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇ 6/24ରେ ଏକ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ ବିଇଓ ରସାନନ୍ଦଙ୍କର ଏହି ଜେରୋଧା ସେୟାର ମାର୍କେଟରେ ଦୀର୍ଘ ବର୍ଷ ହେଲା ଟଙ୍କା ଲଗାଇ ଆସୁଛନ୍ତି। ନିଜ ଦରମା ଟଙ୍କା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆଦାୟ କରୁଥିବା ବିଭିନ୍ନ ଟଙ୍କାକୁ ମଧ୍ୟ ସେ ଏହି ସେୟାର ମାର୍କେଟରେ ଲଗାଇ ଆସୁଛନ୍ତି। ଆଉ ବିଇଓଙ୍କ ପାଇଁ ଟଙ୍କାର ମୂଳ ଉତ୍ସ ସାଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। କେମିତି ନା ବିଭିନ୍ନ ସମୟରେ ଅନାବଶ୍ୟକ ଅଦଳ ବଦଳ କରାଇ ମନପସନ୍ଦ ସ୍ଥାନରେ ଥଇଥାନ କରାଇବା, ଅଭିଜ୍ଞଙ୍କୁ ଆକ୍ସନ ନାଁରେ ଭୟଭୀତ କରାଇବା, ତା ସହ ସରକାରୀ ବିଭିନ୍ନ ଆର୍ଥିକ ସୁବିଧା ସୁଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବା ଆଳରେ ସେ ବହୁ ପରିମାଣରେ ଟଙ୍କା ଆଦାୟ କରି ଆସୁଥିବା ସୂଚନା ରହିଛି। ଏହିସବୁ ଟଙ୍କାକୁ ସେ ସେୟାର ମାର୍କେଟରେ ବିନିଯୋଗ କରି ଆସୁଥିଲେ। ଏହି 20 ଲକ୍ଷ ଟଙ୍କା ସହ ଅନ୍ୟ କିଛି ଅଭିଯୋଗକୁ ଆସେ ତ ତାହା ଉପରେ ମଧ୍ୟ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। କନ୍ଧମାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଉଦୟଲାବଣ୍ୟ.com।